ପିଲାମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର କ'ଣ କଣ୍ଟିନ୍ୟୁ ଚାଲିଥିଲା ପିଲାମାନେ? ଅନୁଶୀଳନୀ 1ର ସି କଣ୍ଟିନ୍ୟୁ ଚାଲିଥିଲା ପିଲାମାନେ। 1 ନମ୍ବର, 2 ନମ୍ବର ଅଲରେଡି ଅପଲୋଡ ହେଇଯାଇଛି, ହେଲା। ଏଇଟା ହଉଛି 3 ନମ୍ବର ଆମେ ଦେଖୁଛନ୍ତି। 3 ନମ୍ବରରେ ତିନିଟା ବିଟ୍ ଅଛି, ଏ, ବି, ସି, ସେଟା ଦେଖିବା, ଠିକ ଅଛି। ତା ପୂର୍ବରୁ ଅନୁଶୀଳନୀ 1ର ଏ, 1ର ବି ଅଲରେଡି ଅପଲୋଡ ହେଇଯାଇଛି ପିଲାମାନେ, ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ଓକେ, ତ ଅନୁଶୀଳନୀ 3 1ର ସି ର ଆମେ 3 ନମ୍ବରରୁ ଆଜି ଦେଖିବା, ହେଲା। 3 ନମ୍ବର, 4 ନମ୍ବର, 5 ନମ୍ବର, ଆଜି ତିନିଟା ନମ୍ବର ଦେଖିବା ଏଇ ଭିଡ଼ିଓରେ। ଦେଖ କ'ଣ ଲେଖା ହେଇଛି। ଲେଖା ହେଇଛି, କୋଶ୍ଚିନ୍ ଦେଇଛି, 3 ନମ୍ବର ଏ ରେ କୋଶ୍ଚିନ୍ ଦେଇଛି, ଏହା ଦେଇଛି କି ଯଦି ଦିଟା ତ୍ରିଭୁଜ ସଦୃଶ ଅଟନ୍ତି, ତାମାନେ ABC ତ୍ରିଭୁଜ ଆଉ DF ଯଦି ସଦୃଶ ଅଟନ୍ତି, ତାହେଲେ ପ୍ରମାଣ କର ଯେ ଏଇ ଯୋଉ ଦିଟା ତ୍ରିଭୁଜର ଅନୁରୂପ ଉଚ୍ଚତା କିଏ କିଏ AM ଅଛି ଆଉ DN ଅଛି, ସେମାନଙ୍କର ଉଚ୍ଚତାର ଅନୁପାତ ହେଲା, ଆଉ ଯୋଉ କ'ଣ ଏ ଯୋଉ ତ୍ରିଭୁଜର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟର ଅନୁପାତ ସାଙ୍ଗେ ସବୁ ଯାକ ସମାନ ଆସିବ। ତା ମାନେ AM divided by DN equal to AB divided by DE equal to BC divided by EF equal to AC divided by DF। ବୁଝିଲା ମୁଁ କ'ଣ କହିଲି? ହେଲା, ଦତ୍ତ କ'ଣ ଦେଇଦେଇଛି? ଦତ୍ତ ଦେଇଦେଇଛି ତ୍ରିଭୁଜ ABC ଆଉ DF କ'ଣ, ତମେ କ୍ୱେଶ୍ଚନ ଦେଖିବି ଲେଖିପାରିବ, ସଦୃଶ ଅଟନ୍ତି, ହେଲା। AM ଲମ୍ବ ଅଛି BC ପ୍ରତି, DN ଲମ୍ବ ଅଛି EF ପ୍ରତି, ହେଲା। କ'ଣ ଦେଇଛି ପ୍ରାମାଣ୍ୟରେ? AM divided by DN ମାନେ ଏଇ ଦିଟା ତ୍ରିଭୁଜର ଉଚ୍ଚତାର ଅନୁପାତ କାହା ସହିତ ସମାନ ହବ? ଏଇ ଦିଟା ତ୍ରିଭୁଜର ଅନୁରୂପ ବାହୁ ମାନଙ୍କର ଅନୁପାତ ସାଙ୍ଗେ ସବୁ ଯାକ ସମାନ ଆସିବ ବୋଲି ସେ ପ୍ରମାଣ କରିବାକୁ କହିଛି ଆମକୁ। ତା ମାନେ କ'ଣ? AM by DN equal to AB by DE equal to BC by EF equal to AC by DF, ହେଲା। ପ୍ରମାଣ କ'ଣ କରିବା? ପ୍ରମାଣ କୋଉ ଦିଟା ତ୍ରିଭୁଜ ନବା? ଏଇ ଦିଟା ତ୍ରିଭୁଜ ନବା। କୋଉଟା? AMB, DNE। ଏଇ ଦିଟା ତ୍ରିଭୁଜରେ ଆମେ ନେଇକି ପ୍ରମାଣ କରିବା। କ'ଣ କରିବା? ଦେଖ କ'ଣ ଦେଇଛି। ଏମ୍ ଆଙ୍ଗେଲ ବି ସହିତ ଏମ୍ ଆଙ୍ଗେଲ ଇ ସମାନ ହବ, ହେଲା। ଏମ୍ ଆଙ୍ଗେଲ AMB ସହିତ କିଏ ସମାନ ହବ? ଏମ୍ ଆଙ୍ଗେଲ AMB ସହିତ କିଏ ସମାନ ଆସିଲା? ଏମ୍ ଆଙ୍ଗେଲ DNE। ଇଏ 90 ଡିଗ୍ରୀ ଲେଖେ, ଯେହେତୁ ଲମ୍ବ କହିଛି ତ କ'ଣ ଆସିବ? 90 ଡିଗ୍ରୀ ଲେଖେ ଆସିବ, ହେଲା। ଏଇଟା ଯଦି 90 ଡିଗ୍ରୀ ହେଲା, ଏ କୋଣ ସହିତ ଯଦି ଏ କୋଣ ସମାନ ହେଲା, ତା ମାନେ କ'ଣ? ଏ କୋଣ ସହିତ ଏ କୋଣ ବି ସମାନ ଆସିବ। BAM EDN, ଏ ଦୁଇଟା କୋଣ କ'ଣ ଆସିବ? ସମାନ ଆସିବ। ତ ଦିଟା ଯଦି ଏଇଟା କୋଣ ସଦୃଶ ମାନେ ସ୍ୱୀକାର୍ଯ୍ୟ ଅନୁସାରେ ଦିଟା ତ୍ରିଭୁଜ କ'ଣ ହେଇଗଲା? ସଦୃଶ ହେଇଯିବ। ତ୍ରିଭୁଜ ABM ଆଉ ତ୍ରିଭୁଜ DEN କ'ଣ ହେଲା? ସଦୃଶ ଯେତେବେଳେ ହେଇଗଲା, ତା ମାନେ କ'ଣ? ତା ମାନେ ହେଲା କ'ଣ? ଏଇ ଯୋଉ ABM ତ୍ରିଭୁଜର AM, DEN ତ୍ରିଭୁଜର DN, ହେଲା। ଏଇଟା କ'ଣ ଉଚ୍ଚତା, କିମ୍ବା ଯଦି ଆମେ ଟୋଟାଲ ତ୍ରିଭୁଜର ଦେଖିବା ହେଲେ ଏଇଟା କ'ଣ ଆସିବ? ଲମ୍ବ ଆସିବ। ତା ମାନେ କ'ଣ? AM divided by DN, AB divided by DE, BM divided by EN, ଏଟା କ'ଣ ଆସିବ? ସବୁ ଅନୁପାତରେ ସମାନ ଆସିବ। ତା ମାନେ କ'ଣ? AM divided by DN, AB divided by DE, ଆଉ କ'ଣ ଏ BM divided by EN ବି ଲେଖିପାରିବ, କିନ୍ତୁ ନ ଲେଖିଲେ ଚଳିବ। ସେଟା ଆମକୁ ଦରକାର, ସେ ଆମକୁ ପ୍ରମାଣ ଦେଇନି ତ ଆମେ ଛାଡ଼ି ଦେଇଛନ୍ତି, ଠିକ ଅଛି। ତ AM divided by ଯେମିତି AB by DE ହେଲା, AB by DE ଆମର ଆସିଲା। ଏଟା କ'ଣଟା? ଏଇଟା ଅନୁରୂପ ବାହୁ ଯାକ ଦିଟା ତ୍ରିଭୁଜର AB DE, ଏଇ ତ୍ରିଭୁଜର AB, ଏଇ ତ୍ରିଭୁଜର DE, ଏଟା କ'ଣ ଅନୁରୂପ ବାହୁ। ଆ ସହିତ ଇଏ ସମାନ, ଆ ସହିତ ଇଏ ସମାନ, ମାନେ BC ସହିତ EF ସମାନ, AC ସହିତ DF ସମାନ। ତା ମାନେ କ'ଣ? ଯଦି ଏଇଟା ଯଦି ଆସିଗଲା ଆମର AB by DE, ତା ମାନେ କ'ଣ ହବ ଯେ BC by EF ବି ଆସିପାରିବ, AC by DF ବି ଆସିପାରିବ, ହେଲା। ଅନୁରୂପ ଭୁଜ କ'ଣ ଆସିବ? ସମାନୁପାତ ରହିପାରିବ। ତା ମାନେ କ'ଣ? AM by DN equal to AB by DE equal to BC by EF equal to AC by DF। ଏଇ ଜିନିଷଟା ହିଁ ଆମକୁ କ'ଣ କହିଥିଲା ଯେ ପ୍ରମାଣ କରିବାକୁ କହିଥିଲା ପିଲାମାନେ ପ୍ରମାଣରେ, ଠିକ ଅଛି। ବୁଝିପାରିଲ ନା ବୁଝିପାରିଲନି କ'ଣ କହିଲି ପିଲାମାନେ? ଲେଖିଦିଅ 3 ନମ୍ବର ଏଇଟା। ବର୍ତ୍ତମାନ ବି ନମ୍ବର ବିଟ୍ ଦେଖିବା। ଓକେ, ଲେଖିଦିଅ। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 3 ନମ୍ବର ବିଟ୍ ବି ଦେଖିବା କ'ଣ ଲେଖା ହେଇଛି, ହେଲା। କ'ଣ ଲେଖା ହେଇଛି? ତ୍ରିଭୁଜ ABC ଦତ୍ତ ଦେଖିବା କ'ଣ ଲେଖା ହେଇଛି। ତ୍ରିଭୁଜ ABC ତ୍ରିଭୁଜ DEF କ'ଣ ହେଲେ? ସଦୃଶ ହେଲେ ଏମ୍ ଆଙ୍ଗେଲ ଏ ର ସମଦ୍ୱିଖଣ୍ଡକ କ'ଣ? AM BC କୁ ଏମ୍ ବିନ୍ଦୁରେ ଛେଦ କରୁଛି, ଆଉ ଏମ୍ ଆଙ୍ଗେଲ ଡି ର ସମଦ୍ୱିଖଣ୍ଡକ DN କ'ଣ EF କୁ ଏନ୍ ବିନ୍ଦୁରେ ଛେଦ କରୁଛି, ହେଲା। ଆଉ କ'ଣ ଲେଖା ହେଇଛି? ପ୍ରମାଣ କରିବାକୁ କହିଛି AM by DN, AM by DN ମାନେ କ'ଣ? ଏ ତ୍ରିଭୁଜର ସମଦ୍ୱିଖଣ୍ଡକ, ଏଇଟା ଉଚ୍ଚତାଟା AM Bai ଏଟା DN ଆସିବ, ଏଇ ତ୍ରିଭୁଜର ଉଚ୍ଚତା AM by DN equal to AB by DE। ଅନୁରୂପ ବାହୁ ଯାକ କ'ଣ ଯେ ସମାନୁପାତ ରହିବ ବୋଲି ପ୍ରମାଣ କରିବାକୁ କହିଛି, ଆଉ ଦିଟା ସମାନ ବୋଲି ପ୍ରମାଣ କରିବାକୁ କହିଛି। ତ ପ୍ରମାଣର ପ୍ରଥମ ଷ୍ଟେପରେ କ'ଣ କରିବା? ABC ଓ DEF ତ୍ରିଭୁଜରେ, ହେଲା, ଯେହେତୁ ସେ କହିଦେଇଛି ଅଲରେଡି, କ'ଣ କହିଦେଇଛି? ସଦୃଶ କହିଦେଇଛି ଦତ୍ତରେ। ତା ମାନେ କ'ଣ ଯେ M angle BAC, M angle BAC M angle EDN EDF ସହିତ କ'ଣ ହବ? ସମାନ ହବ, ହେଲା। ତା ମାନେ କ'ଣ? ବୋଥ ସାଇଡରେ ଆମେ କ'ଣ କରିବା? ହାଫ ହାଫ କରିବା, ଡିଭାଇଡ କରିବା ଦୁଇ। ତ କ'ଣ ହେଲା ଯେ କ'ଣ ଆସିବ? ଏ ଅଧାଟା ଆସିବ, ଏ ଅଧାଟା ଆସିବ, ଇଏ ଗୋଟେ ଅଧା ଆସିବ, ଇଏ ଗୋଟେ ଅଧା ଆସିବ, ଇଏ ଗୋଟେ ଅଧା ଆସିବ, ଇଏ ଗୋଟେ ଅଧା ଆସିବ। ତା ମାନେ କ'ଣ? ଏ ଯଦି ସମଦ୍ୱିଖଣ୍ଡକ ହେଲା ଡି ର ଆଉ ଏ ର, ତାମାନେ କୋଣ ଯାକ କ'ଣ ଆସିବ? ସମାନ ଆସିବ, ଅଧା ଅଧା ଆସିବ। ତ କ'ଣ ଆସିବ? ଏ କୋଣ ସହିତ କିଏ ସମାନ ହବ? ଏ କୋଣ ସମାନ ହବ। ଏ କୋଣ ସହିତ କିଏ ସମାନ ହବ? ଏ କୋଣ ସମାନ ହବ।
ହେଲା। ଆଉ ଯେହେତୁ ଏଇଟା ଲମ୍ବ କହିଛି, ତ ଏଇ କୋଣ ଯାକ କ'ଣ ଆସିବ? 90 ଡିଗ୍ରୀ ଲେଖା ଆସିବ ବୋଲି ଅଲରେଡି କୁହାଯାଇଛି। ତାମାନେ କ'ଣ? BAM equal to EDN ଆସିବ। ସେମିତି CAM FDN ଏମିତି ଆସିବ, ଏ କୋଣ ସହିତ ସମାନ ଆସିବ। ଠିକ ଅଛି। ଆଚ୍ଛା, ଆଉ ଆମେ ଏଇଟା ଅଲରେଡି ଏ ନମ୍ବର ବିଟ୍ରେ ବି ଅଲରେଡି ଏ ଷ୍ଟେପଟା ଅଲରେଡି କରିଦେଇଛନ୍ତି। କ'ଣ? ତ୍ରିଭୁଜ ABM ଆଉ ତ୍ରିଭୁଜ DEN ଦ୍ୱୟରେ, ହେଲା, ଏମ୍ ଆଙ୍ଗେଲ ବି ସହିତ ଇ ସମାନ ଥିଲା, ହେଲା। ଆଉ BM already ଆମର ଏଇଟା ଆସିଲା, ଯୋଉଟା BM equal to EDN କ'ଣ ଆସିଲା? କୋଣ ଦୁଇଟା ସମାନ ଆସିଲା। ତାମାନେ କ'ଣ? ଏଇ ଯୋଉ କୋଣ ଦୁଇଟା ସମାନ ଆସିଲା, ହେଲା, ଉପପାଦ୍ୟ 6 ଅନୁସାରେ ମନେ ପକାଅ, ଯଦି ଦୁଇଟା ବାହୁ ସହିତ ତାର ଅନ୍ତର୍ଗତ କୋଣ ଯଦି ସମାନ ଆସିଲା, ତାହେଲେ କ'ଣ ହବ? ତ୍ରିଭୁଜ ଦ୍ୱୟ ସଦୃଶ ଆସିବ। ମାନେ କ'ଣ? ଏ କୋଣ ସହିତ ଏ କୋଣ, ବି କୋଣ ସହିତ ଇ କୋଣ ସମାନ ଆସିଲା। ଏ ଯୋଉ ଏ କୋଣର ଯୋଉ ଏପଟ କୋଣଟା ସହିତ ଡି କୋଣର ଏପଟ କୋଣଟା କ'ଣ ଆସିଲା? ସଦୃଶ, ମାନେ ସମାନ ଆସିଲା। ତାମାନେ କ'ଣ ହବ? ତାମାନେ ହେଲା ତ୍ରିଭୁଜ ABM ଆଉ ତ୍ରିଭୁଜ DN କ'ଣ ହବ? ସଦୃଶ ହେଇଗଲା ଉପାଦ୍ୟ 6 ଅନୁସାରେ। ଉପାଦ୍ୟ 6ଟା ପିଲାମାନେ ଟିକେ ଭଲରେ ଦେଖିବ, ଠିକ ଅଛି। ଏଟା କ'ଣ ହେଲା? ସଦୃଶ ହେଇଗଲା। ତାମାନେ ଆମେ କ'ଣ କହିପାରିବା? ଯଦି ଏଇ ତ୍ରିଭୁଜଟା ABM ଆଉ DEN ସଦୃଶ ହେଲା, ତାମାନେ ଏମ୍ ସହିତ କିଏ ଅନୁପାତ ରହିବ? ଏମ୍ ସହିତ କିଏ ସମାନ ହେଲା? DN। ତାମାନେ AM by DN, AB by DE, BM by EN ଲେଖିପାରିବା ନା ଲେଖିପାରିବାନି? ଦୁଇଟା ତ୍ରିଭୁଜ ସଦୃଶ ହେଲା ମାନେ ସେମାନଙ୍କର କ'ଣ ଅନୁରୂପ ବାହୁ ଯାକ ସମାନୁପାତରେ ରହିବେ, ହେଲା। AB by DE, AM by DN, BM by EN ଏମିତି ଲେଖିପାରିବା, ହେଲା। ଏଇ ଜିନିଷଟା ଲେଖା ହେଇଛି, କିନ୍ତୁ ପ୍ରମାଣରେ ମୁଁ କ'ଣ କହିଛି ଯେ AM by DN ଆଉ AB by DE ଦେଇଛି, ହେଲା। BM by EN ଦେଇନି, ତ ଆମେ ତାକୁ ସେଟାକୁ କ'ଣ ନ ଲେଖିଲେ ବି ଚଳିବ। ତ ଆମେ କେତେ ଲେଖିବା? ଏତିକି ଜିନିଷ ଲେଖିବା, AM by DN equal to AB by DE, ହେଲା। ଆଉ ଆମକୁ ଏଇ ଜିନିଷଟା ହିଁ କ'ଣ କହିଯାଇଛି? ପ୍ରମାଣ କରିବାକୁ କହିଥିଲା। ବୁଝିପାରିଲ ନା ବୁଝିପାରିଲନି? ହେଲା, ତ ବିଶେଷ କରି ପିଲାମାନେ ବି ନମ୍ବରଟା ବି ଭଲରେ ବୁଝିପାରିଥିବ, ପେନ୍ ଲେଖିଦିଅ। ବର୍ତ୍ତମାନ ଆମେ କ'ଣ ଦେଖିବା? ସି ପଏଣ୍ଟଟା ଦେଖିବା, ଠିକ ଅଛି, ଲେଖିଦିଅ। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 3ର ଲାଷ୍ଟ ବିଟ୍, ଯୋଉଟା କି ସି ନମ୍ବର ଅଛି, ହେଲା। ଆମେ ସେଇ ଜିନିଷଟା ଦେଖିବା। କ'ଣ ଦେଇଛି କ୍ୱେଶ୍ଚନ ଦେଇଛି କ୍ୱେଶ୍ଚନ କ'ଣ ଦେଇଛି? ତ୍ରିଭୁଜ ABC ଆଉ ତ୍ରିଭୁଜ DF ସଦୃଶ ହେଇଗଲେ ଆଉ AM ଆଉ DN ତ୍ରିଭୁଜ ABC ର ମଧ୍ୟମା ଆଉ DF ର ମଧ୍ୟମା ଯଦି ହେଲା, ତାହେଲେ ପ୍ରମାଣ କର ଯେ କ'ଣ ଯେ ପ୍ରମାଣ କର କହିଛି, ହେଲା। AM by DN, AM by DN, AB by DE କ'ଣ ଅନୁପାତରେ ସମାନୁପାତରେ ରହିବ ବୋଲି କ'ଣ ଯେ ପ୍ରମାଣ କରିବାକୁ କହିଛି, ହେଲା। ତ ପ୍ରମାଣ କ'ଣ କରିବା? ଦେଖ, ଯଦି ତ୍ରିଭୁଜ ABC ଆଉ ତ୍ରିଭୁଜ DEF ସଦୃଶ ହେଇଗଲା, ତ ଆମେ କ'ଣ ଲେଖିପାରିବା? AB by DE। ଯଦି ତ୍ରିଭୁଜ ABC ଆଉ DEF ସଦୃଶ ହେଲା, ତାମାନେ କ'ଣ? ତାର ବାହୁ ଯାକ AB ବାହୁ ସହିତ BC, D ବାହୁ ସହିତ EF ଆସିବ। ତ କ'ଣ ଲେଖିବା? AB by DE ଆସିବ, BC Bai କିଏ ଆସିବ? EF ଆସିବ। କିନ୍ତୁ AM DN ଲେଖିଦବନି, ହେଲା। ତ AB by DE, BC by EF ଆମେ ଲେଖିପାରିବା, ହେଲା। ମୁଁ ABC ତ୍ରିଭୁଜ ଆଉ DF ତ୍ରିଭୁଜ ନେଇଛି, ସେଥିପାଇଁ ଏଠି AM DN mention କିଛି କରାହେଇନି। AB by DE ଆସିଲା, BC by EF ଆସିଲା, ହେଲା। ତ AB by DE equal to, ଆଚ୍ଛା, BC equal to 2BM ଲେଖିଦେଲି। କେମିତି ଲେଖିଲି ଏଇଟା? BC equal to, ଏଇଠି କରିଦଉଛି, ହେଲା। BC equal to ଆମର କ'ଣ ଆସିବ? BM plus CM। କିନ୍ତୁ BM CM କ'ଣ ସମାନ, ଯେହେତୁ ସମଦ୍ୱିଖଣ୍ଡ କରୁଛୁ, ତ BM CM କ'ଣ ଯେ ଯଦି ଯେହେତୁ ମଧ୍ୟମା ଯେହେତୁ କହିଛି, ତ ଉପପାଦ୍ୟ 3 ଅନୁସାରେ ଯେହେତୁ ମଧ୍ୟମା କହିଛି, ତ BM equal to CM ଆସିବ, ହେଲା। ଯଦି BM equal to CM ଆସିଲା, ଯଦି BM equal to CM ଆସିଲା, ତାମାନେ କ'ଣ? ଏ BM ଜାଗାରେ ବା CM ଜାଗାରେ ମୁଁ କ'ଣ ପକେଇ ପାରିବି? BM ପକେଇ ପାରିବି। ତାହେଲେ କେତେ ଆସିଲା? 2BM ଆସିଲା। କ'ଣ? BC equal to କ'ଣ ଆସିଲା? 2BM ଆସିଲା। ତ ସେଥିପାଇଁ ମୁଁ କ'ଣ ପକେଇଲି ଯେ ଏ BC ବଦଳରେ ମୁଁ 2BM ପକେଇଲି। ସେମିତି EF ଟା ବି ସେମିତି ଆସିବ। EF ମାନେ କ'ଣ? EN plus FN। FN ଆଉ EN କ'ଣ ସମାନ, ତ ସେ କ'ଣ EN plus NF ବା FN, ସେ ଗୋଟେ କଥା ଏକା। ତ 2N ପକେଇଲି, EF ଜାଗାରେ ମୁଁ କେତେ ପକେଇ ପାରିବି? 2N ପକେଇ ପାରିବି। ବୁଝିପାରିଲ ତ? ଏଠି ଯଦି 2 କି 2 ମୁଁ କ୍ୟାନସେଲ କାଟିଲି, ତ କ'ଣ ଆସିବ? BM by EN ଆସିଲା। କ'ଣ? AB by DE equal to BM by କ'ଣ ଆସିଲା? BM by କ'ଣ ଆସିଲା? EN। ତାପରେ ତମେ କ'ଣ ନେଇପାରିବ ଯେ ତ୍ରିଭୁଜ ABM ଆଉ ତ୍ରିଭୁଜ DEN ଦ୍ୱୟରେ, ହେଲା, ତ୍ରିଭୁଜ ABM, ତ୍ରିଭୁଜ ABM ଆଉ ତ୍ରିଭୁଜ DEN ଦ୍ୱୟରେ ଆମର ଏ ଅନୁପାତଟା ଆସିଲା। ଦେଖ, AB by DE, AB by DE, ଏ ବାହୁ ଏ ବାହୁ ଆସିଲା, BM by EN ଆସିଲା। ଏଇଟା ଗୋଟେ ଆମେ ନେଇପାରିବା point, AB by DE, BM by EN। ଆଉ ଏମ୍ ଆଙ୍ଗେଲ ବି ସହିତ କିଏ ସମାନ ଅଛି? ଏମ୍ ଆଙ୍ଗେଲ ଇ ସମାନ ଅଛି। ତା ମାନେ କ'ଣ ଯେ ଦେଖ, କଣ ପାଇଁ ସମାନ ହେଇଗଲା? ଅନ୍ତର୍ଗତ କୋଣ ଏ ବାହୁ ସହିତ ଏ ବାହୁ, ଏ ବାହୁ ସହିତ ଏ ବାହୁ ଯଦି ସମାନ ହେଲା, ତାମାନେ କ'ଣ? ତାର ଅନ୍ତର୍ଗତ କୋଣ ସମାନ ଆସିବ। ତାମାନେ କ'ଣ? ଉପାଦ୍ୟ 6 ଅନୁସାରେ ତ ଏମ୍ ଆଙ୍ଗେଲ ବି ସହିତ ଏମ୍ ଆଙ୍ଗେଲ ଇ କ'ଣ ଆସିଲା? ସମାନ ଆସିଲା। ଦେଖ, ଏଇ ଦିଟା ସ୍ୱୀକାର୍ଯ୍ୟ ଅନୁସାରେ ତ ଏଇ ଦିଟା ତ୍ରିଭୁଜ କ'ଣ ହେଇଯିବ? ସଦୃଶ ହେଇଯିବ। ABM, ତ୍ରିଭୁଜ ABM ଆଉ ତ୍ରିଭୁଜ DEN ଯଦି ସଦୃଶ ହେଲା, ତାମାନେ କ'ଣ? ସେମାନଙ୍କର ଅନୁରୂପ ବାହୁ କ'ଣ ଆସିବ? ସମାନୁପାତରେ ରହିବେ। ତାମାନେ କ'ଣ? AB by DE, BM by EN, AM by DN ରହିବେ ନା ରହିବେନି? କିନ୍ତୁ ଆମକୁ ପ୍ରମାଣ କରିବାକୁ କ'ଣ କହିଛି? AM by DM equal AB by DE କହିଛି, ହେଲା।
ତ କ'ଣ ଲେଖିପାରିବା? AM by DN equal to AB by DE, BM by C, BM EM କିଛି, BM ଆଉ EN କିଛି ଦେଇନି ଏଠି, ସେଥିପାଇଁ ନ ଲେଖିଲେ ବି ଚଳିବ। ତ ଆମେ ଏତିକି ଲେଖିପାରିବା। କ'ଣ ଲେଖିପାରିବା? AM by DN equal to AB by DE। ଏତିକି ସିମ୍ପଲ ଜିନିଷ ମନେ ରଖିବ। ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା, ତାର ଅନୁରୂପ ବାହୁ ସମାନୁପାତ ରହିବ ବୋଲି ଲେଖିପାରିବ। ହେଲା, ଅନୁପାତ ରହିଲେ ତ କ'ଣ ଲେଖିପାରିବ? AB by AB କୁ DE, BC କୁ EF, AC କୁ DF। ଯଦି ABC ଆଉ DF ତ୍ରିଭୁଜ ନିଆଗଲା, ଯଦି ଛୋଟ ତ୍ରିଭୁଜ ନେବା ଆମେ ABM ଆଉ DEN, ତାହେଲେ ଆମେ କେମିତି ଲେଖିପାରିବା? AB by DE, BM by EN, AM by DN। ବୁଝିପାରିଲ କି? ଠିକ ଅଛି। ବର୍ତ୍ତମାନ 3 ନମ୍ବର ପିଲାମାନେ ABC ସରିଯାଇଛି। ବର୍ତ୍ତମାନ ଆମେ 4 ନମ୍ବରକୁ ଜମ୍ପ କରିବା। ଠିକ ଅଛି ପିଲାମାନେ, ଲେଖିଦିଅ, ଦେଖିବା 4 ନମ୍ବର। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 4 ନମ୍ବର କ୍ୱେଶ୍ଚନ ଦେଖିବା। 4 ନମ୍ବରରେ କ'ଣ ଦେଇଛି? ଦେଇଛି ତ୍ରିଭୁଜ ABC ଆଉ ତ୍ରିଭୁଜ DF ର ପରିସୀମା ସମାନ ହେଲେ ଆଉ କ'ଣ ତ୍ରିଭୁଜ ଦିଟା ସଦୃଶ ହେଲେ ପ୍ରମାଣ କର ଯେ କ'ଣ ଯେ ପ୍ରମାଣ କର କହିଛି ତ୍ରିଭୁଜ ଦିଟା କ'ଣ ABC ଆଉ ତ୍ରିଭୁଜ ଦିଟା DF କ'ଣ ସର୍ବସମ ବୋଲି କହିଛି। ଦେଖ, ଦତ୍ତ କ'ଣ ଲେଖା ହେଇଛି? ଦତ୍ତ ଲେଖା ହେଇଛି ତ୍ରିଭୁଜ ABC ତ୍ରିଭୁଜ DF ସଦୃଶ, ABC ର ପରିସୀମା ଆଉ DF ର ପରିସୀମା ସମାନ ହେଲା। ପ୍ରାମାଣ୍ୟ କହିଛି ପ୍ରମାଣ କର କ'ଣ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଆଉ କ'ଣ ଲେଖା ହେଇଛି ପ୍ରମାଣରେ? କ'ଣ ଲେଖା ହେଇଛି? ଯେହେତୁ ତ୍ରିଭୁଜ ABC ଆଉ ତ୍ରିଭୁଜ DF କ'ଣ ହେଲା ସଦୃଶ, ଦତ୍ତରେ କହିଦେଇଛି ଅଲରେଡି, ତ ଆମେ କ'ଣ ଲେଖିପାରିବା ଯେ ଅନୁରୂପ ବାହୁ ଯାକ କ'ଣ ହବ ସେମାନଙ୍କର ସମାନୁପାତ ରହିବ। ତା ମାନେ କ'ଣ AB by DE, BC by EF, AC by DF ଆସିବ, ହଁ ନା ନାଇଁ? ଏଇ ଜିନିଷ ଲେଖା ହେଲା। ତାପରେ ଏଇ ଯୋଉ ଜିନିଷଟା ଏତିକି ଲେଖା ହେଇଛି, ଏଇ ଜିନିଷଟା ଟିକେ ବୁଝିବା ଜିନିଷ ଅଛି। କ'ଣ ଲେଖା ହେଇଛି ଦେଖ, AB plus BC plus AC, AB plus BC plus AC divided by DE plus EF plus DF। ଏଇଟା କ'ଣ? ଏଇଟା ଯୋଉ ବାହୁ ଯାକ ମିଶା ହେଇଯାଇଛି, ଆମେ ଏଇଟାକୁ କ'ଣ କହିପାରିବା? ପରିସୀମା ବୋଲି କହିପାରିବା। କିନ୍ତୁ ଏଇ ଯୋଉ ପରିସୀମା ଯୋଉ ଲେଖା ହେଇଛି, ଏତିକି ଇକ୍ୱାଲ ଟୁ ପୁଣି ମୁଁ ଏତିକି ଲେଖିଛି, ତା ମାନେ କ'ଣ? କ'ଣ ପାଇଁ ଏମିତି ଲେଖିଲି ଦେଖ। ସପୋଜ ଲେଖା ହେଇଛି AB by DE, BC by EF, AC by DF। ହେଲା, କ'ଣ କଲେ ତମେ ଆରାମରେ ବୁଝିପାରିବ, ବହୁତ ସହଜ ଭାବରେ ବୁଝିପାରିବ। ଏଇଟା ମୁଁ ବୁଝାଉଛି। ହେଲା, ଦେଖ କ'ଣ ଲେଖା ହେଇଛି। ଭାବ ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ବୋଲେ ଯଦି ମୁଁ କରିଦେବି 1/2 ହେଲା, 3/6, ଆଉ କ'ଣ ଲେଖିପାରିବି? 2/4 ସପୋଜ ଲେଖିବି। କେତେ ଲେଖିବି? 2/4। 2/4 ଇକ୍ୱାଲ ଟୁ 3/6। ତା ମାନେ କ'ଣ? ସବୁ ଯାକ ତିନିଟି ଯାକ, ତିନିଟି ମୂଲ୍ୟ କ'ଣ ଆସିବ? 1/2 ଏକା ଆସିବ। ଇଏ 1/2, ଇଏ 1/2, ଇଏ 1/2, ଏଇଟା କାଟିଲେ କ'ଣ ଆସିବ? 1/2। ତା ମାନେ କ'ଣ? ଏଇ ଯେହେତୁ ଏଠି ଇକ୍ୱାଲ ତିନିଟି ଯାକ କ'ଣ ଯେ ଅନୁପାତ ଯୋଉ ଅଛି ଗୋଟା କ'ଣ ଇକ୍ୱାଲ ଟୁ ଦେଇଛି, ତା ମାନେ ଯଦି ଭଗ୍ନ ସଂଖ୍ୟାରେ ଆମେ ଦେଖିବା ବୋଲେ କ'ଣ ଯେ ତିନିଟି ଯାକ ସମାନ। 1/2 ସମାନ, 2/4 ସମାନ, 3/6 କାହା ସହିତ ସମାନ ହେବ? 1/2 ସହିତ ଏକା ସମାନ ହେବ। ହେଲା, ଯଦି ଏ ତିନିଟି ଯାକ ଭଗ୍ନ ସଂଖ୍ୟାକୁ ଯଦି ମୁଁ ଉପର ସଂଖ୍ୟା ଯୋଉ ମିଶେଇବି ଆଉ ତଳ ସଂଖ୍ୟା ଯୋଉ ମିଶେଇବି, ତାମାନେ ସେ ମୂଳ ସଂଖ୍ୟା ସହିତ ଏକା ସମାନ ଆସିବ। ଦେଖ, ଆମେ ମିଶେଇକି ଦେଖିବା। ହେଲା, 1 ପ୍ଲସ୍ 2 ପ୍ଲସ୍ 3 ଡିଭାଇଡେଡ୍ ବାଇ 2 ପ୍ଲସ୍ 4 ପ୍ଲସ୍ 6। ଦେଖ, 3 2 5, 5 କେତେ ଆସିଲା? 6। ଏକ ଆସିଲା, 6 4 10, 10 2 କେତେ ଆସିଲା? 12। 6 1 6 ଦୁଗୁଣେ, ତ କ'ଣ ଆସିଲା ଯେ ମୂଳ ସଂଖ୍ୟା ସହିତ ଏକା ସମାନ ଆସିଲା। 1/2 ସହିତ ଏକା କ'ଣ ଆସିଲା? ସମାନ ଆସିଲା। ତାମାନେ କ'ଣ ଲେଖିପାରିବା ଆମେ? ତାମାନେ ଏମିତି ଲେଖିପାରିବା AB plus BC plus AC divided by DE plus EF plus DF। ଏଇଟା କାହା ସହିତ ସମାନ ଆସିଲା କହିଲି? ମୂଳ ସଂଖ୍ୟା ସହିତ ସମାନ ଆସିଲା। ମୂଳ ସଂଖ୍ୟା ମାନେ କୋଉଟା? ଏତିକି ହେଉଛି ଟୋଟାଲଟା, ମୂଳଟା। ତ କ'ଣ ଆସିଲା? AB by DE, BC by EF, AC by DF। ବୁଝିଲା ନା ବୁଝିଲାନି ଏ ଷ୍ଟେପଟା? ଏଟା ଟିକେ ଭଲରେ ଦେଖିବ, ବୁଝିପାରିବ। ହେଲା, ଏତିକିର ମାନେ କ'ଣ? ABC ର ପରିସୀମା। ଏତିକିର ମାନେ କ'ଣ? DF ର ପରିସୀମା। ଇକ୍ୱାଲ ଟୁ କ'ଣ ଯେ ଏଇ ଜିନିଷଟା ଆଗେ ଲେଖା ହେଇଛି, କିଛି ଚେଞ୍ଜ କରାହେଇନି। ଆଚ୍ଛା, ଏଇଠି ଡିଡି ମୁଁ କାଟିକି ଏକ ପକେଇଦେଲି। କ'ଣ ପାଇଁ ଏକ ପକେଇଦେଲି? କାହିଁକିନା ଉପରେ ଅଲରେଡି ଲେଖା ହେଇଛି ABC ର ପରିସୀମା ଇକ୍ୱାଲ ଟୁ DF ର ପରିସୀମା। ତା ମାନେ DF ର ପରିସୀମା ଜାଗାରେ ଯଦି ମୁଁ ABC ର ପରିସୀମା ପକେଇବି, ABC ABC cancel ହେଇଯିବ। ଯଦି ABC ବଦଳରେ ମୁଁ DF ପକେଇବି, DF DF cancel ହେଇଗଲା। କ୍ୟାନସେଲ ହେଇଗଲେ କେତେ ଆସିବ? ଏକ ଆସିବ। 1 equal to AB by DE, BC by EF, AC by DF। ହଁ ନା ନାଇଁ? ଯଦି 1 ଇକ୍ୱାଲ ଏତିକି ଆସିଲା, ତା ମାନେ କ'ଣ? AB by DE equal 1, BC by EF equal to 1, AC by DF equal to 1। ଏମିତି ଆସିଲା ତଳ ଷ୍ଟେପଟା। ଏଟା ବଜ୍ରଗୁଣନ କର ତ AB equal to କ'ଣ ଆସିଲା? AB equal to D ଟାକୁ 1 ରେ ଗୁଣିଲେ କେତେ ଆସିବ? DE। BC equal to EF ଟା 1 ରେ ଗୁଣିଲେ EF ଆସିବ। AC equal to DF ଟା 1 ରେ ଗୁଣିଲେ କ'ଣ ଆସିବ? 1 ଆସିବ। ତା ମାନେ କ'ଣ? AB equal to DE, BC equal to EF, AC equal to DF। ଦେଖ, AB, BC, AC, DE, EF, DF ଦୁଇଟା ତ୍ରିଭୁଜ ନେଇଯିବ। ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ଦ୍ୱୟରେ କ'ଣ ଏ ଜିନିଷଟା ଆସିଲା? AB equal to AB ସହିତ କିଏ ଆସିଲା କି? AB ସହିତ DE ଆସିଲା, BC ସହିତ EF ଆସିଲା, AC ସହିତ DF ଆସିଲା। DF ଆସିଲା, ତା ମାନେ କ'ଣ? ଅନୁରୂପ ବାହୁ ଯାକ ସମାନ ଆସିଲା। ତା ମାନେ କ'ଣ? ଯଦି ଅନୁରୂପ ବାହୁ ଯାକ ସମାନ, ତା ମାନେ ତାର ଅର୍ଥ କ'ଣ? ଏ ତ୍ରିଭୁଜ ଦୁଇଟା କ'ଣ ହେଇପାରିବେ? ସର୍ବସମ ହେଇଯିବେ। ABC ତ୍ରିଭୁଜ DF ତ୍ରିଭୁଜ ସହିତ କ'ଣ ସର୍ବସମ। କୋଉ ସ୍ୱୀକାର୍ଯ୍ୟ ଅନୁସାରେ? ତିନିଟି ଯାକ ବାହୁ, ଏଇଟା ବି ବାହୁ, ଏଇଟା ବି ବାହୁ, ଏଇଟା ବି ବାହୁ।
ବାହୁ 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 ବା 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 ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦୁଇଟା କ'ଣ? ସର୍ବସମ। ଆଉ ଆମକୁ ଏଇ ଜିନିଷଟା ହିଁ କ'ଣ କରିବାକୁ କହିଥିଲା ଯେ ପ୍ରମାଣ କରିବାକୁ କହିଥିଲା। ହେଲା, ପ୍ରମାଣ କର ଯେ ABC ତ୍ରିଭୁଜ ସର୍ବସମ DEF। ହେଇଗଲା ଆମର ପ୍ରମାଣିତ। ଠିକ ଅଛି ପିଲାମାନେ? ହେଲା, ବିଶ୍ୱାସ କି ଚାଣୁଟା ବହୁତ ଭଲ ଭାବରେ ବୁଝା ପଡୁଛି, ବୁଝେଇଛି, ବୁଝା ପଡିବ ତମମାନଙ୍କୁ। ହେଲା, ବର୍ତ୍ତମାନ ଦେଖିବା 5 ନମ୍ବର। ଠିକ ଅଛି ନା? ଲେଖିବ ଯଦି ଲେଖିଦିଅ। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 5 ନମ୍ବର ଦେଖିବା। ହେଲା, 5 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ABC ତ୍ରିଭୁଜ DEF ସଦୃଶ ହେଲେ ଆଉ ସେମାନଙ୍କର କ୍ଷେତ୍ରଫଳ କ'ଣ ସମାନ କହିଛି। ପୂର୍ବଟାରେ ପରିସୀମା ସମାନ କହିଥିଲା 4 ନମ୍ବର କ୍ୱେଶ୍ଚିନ୍ରେ, ସେ 4 ନମ୍ବର କ୍ୱେଶ୍ଚିନ୍ ଭଳିଆ ଆଗା 5 ନମ୍ବରଟା। ହେଲା, ଏଥିରେ ବି କିଛି ନାହିଁ। ତ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ DEF ର କ୍ଷେତ୍ରଫଳ। ହେଲା, ସର୍ଟକଟରେ ଲେଖିଦେଇଛି। ତ ପ୍ରମାଣ କର ଯେ କ'ଣ ତ୍ରିଭୁଜ ABC ଆଉ ତ୍ରିଭୁଜ DEF କ'ଣ ହବ? ସର୍ବସମ ବୋଲି ପ୍ରମାଣ କରିବାକୁ କହିଛି। ତ ଲେଖିବା କ'ଣ ଯେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ସଦୃଶ ହେଲେ ଯେମିତି ସେଟା ପରିସୀମା ଇକ୍ୱାଲ ଟୁ ଆମେ କ'ଣ ଲେଖିଥିଲେ ଯେ ABC ର ପରିସୀମା ଡିଭାଇଡେଡ୍ ବାଇ DEF ର ପରିସୀମା ଇକ୍ୱାଲ ଟୁ କ'ଣ ଲେଖା ହେଇଥିଲା? AB by DE, BC by EF, AC by DF ଲେଖା ହେଇଥିଲା। ଯେହେତୁ ଏଟା କ୍ଷେତ୍ରଫଳ ଲେଖା ହେଇଛି, ଆମକୁ ଗୋଟେ ପ୍ରମେୟରେ ପିଲାମାନେ ପଢିଥିଲେ, ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଇକ୍ୱାଲ ଟୁ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ଏଇଟା ଗୋଟେ ପ୍ରମେୟ ଆମେ ପଢିଥିଲେ। ହେଲା, ତ ଯଦି ବେସିକ କନସେପ୍ଟ କ୍ଲାସ ଦେଖିଥିବ ତାହେଲେ ତମକୁ ମନେ ରହିବ, ମାନେ ମନେ ପଡିବ। ତ କ'ଣ ଲେଖା ହେଇଛି? ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ବର୍ଗାନୁପାତ ସହିତ ସମାନ ମାନେ କ'ଣ? ABC ର ଅନୁରୂପ ବାହୁ କିଏ? EF। AB ର ଅନୁରୂପ ବାହୁ କିଏ? DE। AC ର ଅନୁରୂପ ବାହୁ କିଏ? DF। ଆଉ ସେମାନଙ୍କର କ'ଣ କହିଲି? ବର୍ଗାନୁପାତ ସମାନ, ବର୍ଗାନୁପାତ ସହିତ ସମାନ। ତା ମାନେ କ'ଣ? ବର୍ଗାନୁପାତ ମାନେ ହୋଲ ସ୍କୋୟାର ହବ ସବୁ ଜାଗାରେ। ହେଲା, BC by EF, AB by DE, AC by DF ର କ'ଣ ହବ? ସ୍କୋୟାର ହେଲା। ଏଇଟା କ'ଣ ହେଇଯିବ? ଏକ ହେଇଯିବ। ଯେମିତି ପରିସୀମା ଏକ ହେଇଯାଇଥିଲା, ଏଇଟା କ'ଣ ପାଇଁ ହେଇଗଲା? ଏଇଟା ଏକ। ABC ର କ୍ଷେତ୍ରଫଳ ହେଇଗଲୁ, DF ର କ୍ଷେତ୍ରଫଳ ଦେଇଛି। ତା ମାନେ କ'ଣ? ଏ ଯୋଉ DF ବଦଳରେ ମୁଁ ଯଦି ABC ପକେଇବି, ABC ABC କ'ଣ ହେଇଯିବ? କ୍ୟାନସେଲ ହେଇଗଲା। କ୍ୟାନସେଲ ମାନେ କେତେ ଆସିବ? ଏକ ଆସିବ। ଯଦି ଏଇଟା ଏକ ଆସିଲା, ଏଇଟା ଆମେ ସ୍କୋୟାର ଖୋଲିଦେବା। ସ୍କୋୟାର ଖୋଲିଲେ କ'ଣ ହବ? ସବୁ ଜାଗା ସ୍କୋୟାର ହେଇଯିବ। BC square, EF square, AB square, D square, AC square, DF square। ଏଇଟା ହେଇଗଲା। ନେକ୍ସଟ ଷ୍ଟେପରେ କ'ଣ ହେଇଯିବ? ଏଇଟା ଇକ୍ୱାଲ ଟୁ ଏକ, ଏଇଟା ଇକ୍ୱାଲ ଟୁ ଏକ, ଏଇଟା ଇକ୍ୱାଲ ଟୁ ଏକ। ହେଲା, ଲେଖା ହେଇଛି BC square EF square equal to 1। ହେଲା, AB square D square equal 1, AC square DF square equal 1। ତାପରେ କ'ଣ କରିବ? ବଜ୍ରଗଣନ କରିବ। ବଜ୍ରଗଣନ କଲେ କ'ଣ ହବ? BC square equal to EF square, AB square equal to DE square, AC square equal to DF square। ହେଲା, ବୋଥ ସାଇଡ୍ ସ୍କୋୟାର ସ୍କୋୟାର ଅଛି, ସେଟା ସବୁ କ'ଣ ହେଇଯିବ? କ୍ୟାନସେଲ ହେଇଯିବ। କ୍ୟାନସେଲ ହେଇଗଲେ କ'ଣ ହବ ଯେ BC equal to EF ଆସିବ, AB equal to DE ଆସିବ, AC equal to କ'ଣ ଆସିବ? DF ଆସିବ। ମାନେ କ'ଣ? AB equal to DE ଆସିବ, BC equal to EF ଆସିବ, AC equal to କ'ଣ ଆସିବ? DF ଆସିବ। ଯଦି ଦିଟିଆ ତ୍ରିଭୁଜର ଅନୁରୂପ ବାହୁ ଯାକ ସମାନ, ତା ମାନେ କ'ଣ? ଏବେ 4 ନମ୍ବର କ୍ୱେଶ୍ଚନ ଆମେ ସେଇ ଜିନିଷଟା କହିଲେ କ'ଣ କହିଲେ ଯେ ଯଦି ଅନୁରୂପ ବାହୁ ଯାକ ସମାନ, ତା ମାନେ ତ୍ରିଭୁଜ ଦ୍ୱୟ କ'ଣ? ସର୍ବସମ। ହେଲା, ତ କ'ଣ ହେଲା ଯେ ତ ତ୍ରିଭୁଜ ABC ତ୍ରିଭୁଜ DEF ବାହୁ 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 ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ ବୋଲି ଲେଖିପାରିବ। ଏଇଟା ସେ ଷ୍ଟେପଟା ବି ଏଡ୍ କଲେ ହବ, କିନ୍ତୁ ମୁଁ କରିନି, ଡାଇରେକ୍ଟ ଲେଖିଦେଇଛି। ହେଲା, ତମେ ଚାହିଁଲେ ବି କରିପାରିବ, ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠିକ ଅଛି ନା ପିଲାମାନେ? ଆଜିର ଭିଡ଼ିଓରେ ପିଲାମାନେ ଆମେ ଦେଖିଲେ ତିନିର A B C D, A B C D ନେ ABC ତିନିଟା ଥିଲା। ହେଲା, 4 ନମ୍ବର ଦେଖିଲେ ଆଉ 5 ନମ୍ବର ଦେଖିଲେ। ଠିକ ଅଛି, ଏତିକି ଜିନିଷ ଏଇ ଭିଡ଼ିଓରେ ଦେଖିଲେ। ଠିକ ଅଛି, ଯଦି କିଛି ଡାଉଟ୍ ରହିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ, ଆଉ ଯଦି କିଛି ନୂଆ ଜିନିଷ ଜାଣିବାର ଅଛି କମେଣ୍ଟ ବକ୍ସରେ ଜଣାଇବ। ଠିକ ଅଛି ନା? ତ ଏଇ ଭିଡ଼ିଓ ଆଜି ଆମେ ଏଇଠି ରଖିବା, ବାକି ଯାହା ରହିଗଲା ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ ଅଛି, ଓକେ। ଏଣ୍ଡ ପ୍ଲେ ଲିଷ୍ଟରେ ଯାହା ଯାହା ଅଛି ପିଲାମାନେ ଟିକେ କ୍ରସ୍ ଚେକ୍ କରିକି ଆସିବ। ବାକି ଜିନିଷ ରହିଲା ନେକ୍ସଟ କ୍ଲାସରେ ଦେଖିବା। ଚલો, ବାଏ।